ନମସ୍କାର, ଆଜି ମୁଁ ଭଜା ବିରି ଡାଲି କରିବି। ଏ ବିରି ଡାଲି ମୁଁ ଗାଁରୁ ଆଣିଥିଲି। ଏଠି ତ ମୁଁ ଭଜା ବିରି ଡାଲି ମାର୍କେଟରେ ଦେଖିନାହିଁ, କଞ୍ଚା ବିରି ଡାଲି ମିଳୁଛି। ହେଲେ ତାକୁ ଆଣିକି ଆପଣ କଢ଼େଇରେ ଫାଷ୍ଟ ଭାଜିବା ପାଇଁ ପଡ଼ିବ। ଭାଜିକି ଆପଣ ଆରାମସେ ବିରି ଡାଲି ତିଆରି କରିପାରିବେ। ତ ଚାଲନ୍ତୁ ଦେଖିବା ଏ ଭଜା ବିରି ଡାଲି ପାଇଁ ମୁଁ କ'ଣ କ'ଣ ସାମଗ୍ରୀ ସବୁ ନେଇଛି। ଫାଷ୍ଟ ମୁଁ ବିରି ଡାଲି ନେଇଛି। ଏଠି ମୁଁ 3 ଜଣଙ୍କର ବିରି ଡାଲି 3 ମୁଠା ନେଇଛି। ଆଉ ବିରି ଡାଲି ମୋର ପୁରାପୁରି ପରିଷ୍କାର ଅଛି। ଯେ ବିରି ଡାଲିକି ମୁଁ ଏହାକୁ ଧୋଇବିନି, ସେମିତି କରିବି। ଯଦି ଆପଣ ମାର୍କେଟରୁ ଆଣିକି କରୁଛନ୍ତି, ଯଦି ଅପରିଷ୍କାର ଲାଗୁଛି ତାହେଲେ ଏହାକୁ ଆପଣ ଧୋଇପାରିବେ। ମୁଁ ଧୋଇବିନି, ତ ସେମିତି କରିବି। ଦେଖନ୍ତୁ, ମୁଁ ଗୋଟେ ପ୍ରେସର୍ କୁକର୍ ନେଲି, ପ୍ରେସର୍ କୁକର୍ରେ ବିରି ଡାଲି ଦେଲି। ଆଉ ଯେଉଁ ଗିନାରେ ମୁଁ ମାପିକି ବିରି ଡାଲି ନେଇଛି, ସେଇ ଗିନାରେ ମୁଁ 2ରୁ 3 ଗିନା ମୁଁ ପାଣି ଦେଉଛି। ହାଫ୍ ଚାମଚ ଲୁଣ ଦେଲି, ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଲି। ଏବେ ୟାକୁ ମୁଁ 6ରୁ 7ଟି ସିଟି ଲଗେଇବି। ଦେଖନ୍ତୁ, ଶୁଖିଲା ଲଙ୍କା ନେଇଛି, କଞ୍ଚା ଲଙ୍କା ଆଉ 6-7 କୁଲା ମୁଁ ରସୁଣ ନେଇଛି। ହାଫ୍ ଚାମଚ ଜିରା ନେଇଛି, 5 ଫୁଟଣ ନେଇଛି ହାଫ୍ ଚାମଚ। ତ ଏବେ ମୋର ସିଟି ମାରି ସାରିଲାଣି ଡାଲି। ୟାକୁ ଟିକେ ସିଝିବା ପାଇଁ ଲେଟ୍ ହୁଏ, 6ରୁ 7ଟା ସିଟି ଏହାକୁ ଦରକାର, ନହେଲେ ଭଲସେ ସିଝିବନି। ଦେଖନ୍ତୁ, ଭଲସେ ସିଝିଗଲାଣି ଡାଲି। ତଥାପି ମୁଁ ଟିକେ ଚାମଚରେ ଏହାକୁ ଟିକେ ଏମିତି ଘାଣ୍ଟି ଘାଣ୍ଟି ଦେବି, ନହେଲେ ଡାଲିଟା ଗୋଟା ଗୋଟା ରହିଗଲେ ଭଲ ହେବନି। ତ ମୋ ଡାଲିଟା ବହଳିଆ ଅଛି। ଦେଖନ୍ତୁ, ମୁଁ କେମିତି ଘାଣ୍ଟି ଘାଣ୍ଟି ଦେଉଛି। ତ ସେଥିପାଇଁ ମୁଁ ଏଥିରେ ଟିକେ ପାଣି ମିଶାଇବି। 2 ଗ୍ଲାସ୍ ପାଣି ମୁଁ ନେଲି। ଆଉ ପାଣିଟା ଆମର ଗରମ ହେଇଗଲାଣି। ଏବେ ମୁଁ ଏଥିରେ ପାଣି ମିଶାଇ ଦେବି। ଏବେ ଡାଲିକୁ ଗୋଟେ ଛୁଙ୍କ ପକାଇବେ। ଏଇନା ବିଶେଷ କିଛି ସାମଗ୍ରୀ ଦରକାର ହୁଏନି। ବା ସିଝିଗଲାଣି, ଏବେ ଗୋଟେ ଛୁଙ୍କ ପକାଇବି। ତେଲ ଦେଇଦେଲି କଢ଼େଇରେ, ତେଲ ଗରମ ହେଇଗଲା, ଶୁଖିଲା ଲଙ୍କା ପକାଇଦେଲି। ଶୁଖିଲା ଲଙ୍କା ଭାଜିଗଲା, ଜିରା ପକାଇଲି, ଜିରା 5 ଫୁଟଣ ଫୁଟି ହେଇ ଆସିଲାଣି, କଞ୍ଚା ଲଙ୍କା ରସୁଣ ପକାଇଦେଲି। ଆଉ ହାଲକା ଗୋଲ୍ଡେନ୍ କଲର୍ ହେବା ପାଇଁ ମୁଁ ୟାକୁ ଭାଜିବି। ଭାଜିଗଲାଣି, ଏବେ ମୁଁ ଡାଲି ଢାଳିଲି। ତ ସ୍ୱାଦ ଅନୁଯାୟୀ ଏଥିରେ ଆପଣ ଲୁଣ ବି ପକାଇ ପାରିବେ, ଲୁଣ ହେଇଛି କି ନାହିଁ ଦେଖିକି। ତ ଏବେ ଡାଲି ପ୍ରସ୍ତୁତ ହେଇଗଲା। ମୁଁ ଗୋଟେ ଇଏକୁ ବାହାର କରିଦେଲି ଟିଫିନକୁ। ତ ଦେଖନ୍ତୁ, କେତେ ସୁନ୍ଦର ହେଇଗଲା ଡାଲିଟି ଆମର। ୟାକୁ ବେଶୀ ପାଣି କି ବେଶୀ ବହଳିଆ କଲେ ଭଲ ହେବନି, ଠିକ୍ ଏମିତି ରହିଲେ ସେ ଭଲ ହେବ। ତ ଏବେ ମୁଁ ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ଡାଲି, ବିରି ଡାଲି ପ୍ରସ୍ତୁତ ହେଇଗଲା। ଏବେ ମୁଁ ଆରବକୁ ଦେବି ଖାଇବା ପାଇଁ, ସେ ଟେଷ୍ଟ କରିକି କହିବ କେମିତି ହେଇଛି।
ମାମା, ବହୁତ ଟେଷ୍ଟି ହେଇଛି।
ବାବା, କ'ଣ ଖାଉଛ?
ଡାଲି ଭାତ ରୋଷେଇ କରିକି ଖାଆନ୍ତୁ ହେଇଛି। ବହୁତ ଟେଷ୍ଟି ହେଇଛି। ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର।